ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ତନ୍ଦୁର, ବିନା ଇଷ୍ଟ, ବିନା ମଇଦାରେ ତନ୍ଦୁରି ରୋଟି। ଏହା ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ଏହା ବହୁତ ହିଁ ହେଲ୍ଦି ଅଟେ। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସିବେ, ତାହେଲେ ଆପଣ ଏହାକୁ କରିକି ସର୍ଭ ବି କରିପାରିବେ। ବର୍ଥଡେ ହଉ, ଆନିଭର୍ସରୀ ହଉ, କୌଣସି ପ୍ରକାର ଫଙ୍କସନ୍ ହଉ, ଏହାକୁ ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହେଲେ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତନ୍ଦୁରି ରୋଟି ବନାଇବା ପାଇଁ ମୁଁ ଏଠି 3 କପ୍ ଅଟାରେ half tea spoon baking powder, 1/4 teaspoon of baking soda, ସ୍ୱାଦ ଅନୁସାରେ ଲୁଣ, ଆଉ ଯେଉଁ କପ୍ରେ ମାପି କରି ଆମେ ଅଟାକୁ ନେଇଥିଲେ ସେହି କପ୍ରେ ମାପି କରି ଅଧା କପ୍ ଦହିକୁ ଦେବା। ଦହି ଦେଲା ପରେ ଅଟାକୁ ଭଲ ଭାବରେ ଗୋଳେଇ ଦେବା। ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଟେ ଶକ୍ତ ଡୋଟେ ପ୍ରସ୍ତୁତ କରିବା। ଆଗରୁ ଚିନି ପକାଇବାକୁ ଭୁଲି ଯାଇଥିଲି। ଯେତେବେଳେ ଆପଣ ଲୁଣ, ବେକିଂ ସୋଡ଼ା, ବେକିଂ ପାଉଡ଼ର ଦେଲେ, ସେତେବେଳେ ଚିନି ପକାଇବେ। ମୁଁ ଏଠି 3 ଟି ସ୍ପୁନ୍ ଅଫ୍ ଚିନିକୁ ଦେଉଛି। ଚିନି ଦେବା ଦ୍ୱାରା ରୋଟିରେ ଗୋଟେ ବଢ଼ିଆ କଲର୍ ଆସିଥାଏ। ଏହାକୁ ଭଲ ଭାବରେ ଅଟାରେ ମିଶାଇ ଚକୁଟି ଦେବା। ଦେଖନ୍ତୁ, ମୁଁ ଏଠି ଅଟାଟିକୁ ଭଲ ଭାବରେ ଚକୁଡ଼ି ଦେଇଛି। ଏବେ ଏଥିରେ ଅଳ୍ପ ତେଲକୁ ଦେବା। ପାଖାପାଖି 1 ଟେବଲ୍ ସ୍ପୁନ୍ ମୁଁ ତେଲ ନେଇଛି। ତେଲ ଦେଲା ପରେ ଏହାକୁ ଭଲ ଭାବରେ ଚକୁଟିବା। ଏବେ ଆମର ଡୋଟି ପ୍ରସ୍ତୁତ ହୋଇଯାଇଛି। ଏବେ ଏହା ଉପରେ 1 ଟି ସ୍ପୁନ୍ ତେଲକୁ ଦେବା। ତେଲକୁ ଚାରିଆଡ଼େ ଲଗେଇ ସାରିଲା ପରେ ଅଧଘଣ୍ଟା ପାଇଁ, ମାନେ 30 ମିନିଟ୍ ପାଇଁ ଘୋଡ଼େଇ କରି ରଖିଦେବା। Do rest ହେବାର 30 ମିନିଟ୍ ହେଇଯାଇଛି। ଏବେ ଏହାକୁ 2 ମିନିଟ୍ ପାଇଁ ଭଲ ଭାବରେ ଚକୁଟି ଦେବା। ଏବେ ଏଥିରୁ ଟିକେ ବଡ଼ ସାଇଜ୍ର ଗୋଲା ପ୍ରସ୍ତୁତ କରିବା। ତନ୍ଦୁରି ରୋଟି ପାଇଁ ମୁଁ ଏଠି 2ଟି ଗୋଲା ପ୍ରସ୍ତୁତ କରିଦେଲି। ଏବେ ଚାଲନ୍ତୁ ଏହାକୁ ବେଲିବା। ଗୋଟେ ଅଟାର ଗୋଲାକୁ ନେବା, ଏହାକୁ ଶୁଖା ଅଟାର ଗୋଟେ କୋଟ୍ ଦେବା। ଏହାପରେ ଯେପରି ରୁଟି ବେଲାଯାଏ ସେପରି ବେଲିବା। ରୁଟି ଟିକେ ପତଳା ବେଲା ହେଇଥାଏ, ହେଲେ ତନ୍ଦୁରି ରୋଟି ଟିକେ ମୋଟା ରହିଥାଏ। ଏହିପରି ଭାବେ ଆମେ ରୁଟିଟିକୁ ବେଲିଦେବା। ଆବଶ୍ୟକ ହେଲେ କିଛି ଶୁଖା ଅଟା ଦେବା। ଦେଖିପାରୁଥିବେ, ଏବେ ଆମର ରୁଟିଟି ଭଲ ଭାବରେ ବେଲା ହେଇଗଲା। ଏବେ ରୁଟିର ଗୋଟେ ସାଇଡ଼୍ରେ ପାଣିର ହାତ ହେଇ ଚାରିଆଡ଼େ ଭଲ ଭାବରେ ପାଣିକୁ ଲଗେଇଦେବା। ଅଳ୍ପ ପାଣି ଲଗେଇବେ, ବେଶୀ ପାଣି ଲଗେଇବେ ନାହିଁ। ଆପଣ ଚାହିଁଲେ ବ୍ରସ୍ ସାହାଯ୍ୟରେ ବି ପାଣିକୁ ଲଗେଇ ପାରିବେ। ରୁଟିକୁ ସେକିବା ପାଇଁ ମୁଁ ଏଠି ଆଗରୁ ତାୱାକୁ ଗରମ କରିଦେଇଥିଲି। ଆପଣ ଲୁହା ତାୱା, ସିଲଭର କିମ୍ବା ଷ୍ଟିଲ୍ର ୟୁଜ୍ କରିପାରିବେ। ନନଷ୍ଟିକ୍ ତାୱା ବିଲକୁଲ ବି ୟୁଜ୍ କରିବେ ନାହିଁ। ତାୱାଟି ଭଲ ଭାବରେ ଗରମ ହେଇଗଲାଣି। ଯେଉଁ ସାଇଡ଼୍ରେ ଆମେ ପାଣି ଲଗେଇଥିବା, ସେହି ସାଇଡ଼୍ଟିକୁ ଆମେ ତାୱା ଉପରେ ଭଲ ଭାବରେ ଚାପି କରି ଲଗେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ। ଏହିପରି ଭାବରେ ଭଲ ଭାବରେ ବବଲ୍ସ ଆସିଗଲା ପରେ ଜାଣିବେ ଯେ ଆମର ତଳପାଖଟି ଭଲ ଭାବରେ ସେକି ହେଇଗଲା। ଏବେ ତାୱାଟିକୁ ଓଲଟେଇବା ଓ ରୁଟିଟିକୁ ନିଆଁରେ ଡାଇରେକ୍ଟଲି ସେକିବା। ଦେଖନ୍ତୁ, ମୁଁ କିଭଳି ଭାବେ ସେକୁଛି। ଆପଣ ଏ ଜାଗାରେ ହ୍ୟାଣ୍ଡେଲ୍ ବାଲା ତାୱା ୟୁଜ୍ କଲେ ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ରୁଟିଟି କେତେ ବଢ଼ିଆ ଆମର ସେକି ହେଇଯାଇଛି, ତା ଉପରେ କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମର ତନ୍ଦୁରୀ ରୁଟିଟି ରେଡ଼ି ହେଇଯାଇଛି। ଏବେ ଏହାକୁ ତାୱାରୁ କାଢ଼ି ଆଣିବା। ଦେଖନ୍ତୁ, ଆମର ରୁଟିର ପଛପଟଟି କେତେ ବଢ଼ିଆ ବି କଲର୍ ଆସିଯାଇଛି, ଭଲ ଭାବରେ ସେକି ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ନେଇଯିବା। ଆପଣ ଚାହିଁଲେ ଏହା ଉପରେ ବଟର ଲଗେଇ ପାରିବେ। ଯଦି ଆପଣଙ୍କୁ ବଟର ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ବିନା ବଟରରେ ବି ଏହା ବହୁତ ହିଁ ଭଲ ଲାଗିବ। ତନ୍ଦୁରୀ ରୋଟିକୁ ସର୍ଭ କଲାବେଳେ ଏପରି ଭାବେ ଖଣ୍ଡ କରିକିନା ସର୍ଭ କଲେ ବହୁତ ହିଁ ଭଲ ଦେଖାଯାଇଥାଏ। ଆପଣ ଚାହିଁଲେ ପିଜା କଟର କିମ୍ବା ନାଇଫ୍ ସାହାଯ୍ୟରେ ଏପରି ଦୁଇ ଖଣ୍ଡ କରିପାରିବେ। ଚାଲନ୍ତୁ, ମୁଁ ଆଉ ଗୋଟେ ରୁଟି ବେଲି କରି ସେକି କରି ଦେଖାଉଛି। ରୁଟିଟିକୁ ବେଲି ସାରିବା ପରେ ତା ଉପରେ ଭଲ ଭାବରେ ପାଣି ଲଗାଇଦେବା। ଏବେ ପାଣି ଲଗା ସାଇଡ଼ଟିକୁ ତାୱାରେ ଭଲ ଭାବରେ ଚିପକେଇ ଦେବା। ରୁଟି ଉପରେ ଭଲ ଭାବରେ ବବଲ୍ସ ଆସିଗଲା ପରେ ଜାଣିଦେବା ଯେ ତଳପଟଟି ଭଲ ଭାବରେ ସେକି ହେଇଯାଇଛି। ଏବେ ଏହାକୁ ଓଲଟେଇ ତାର ଆର ସାଇଡ଼ଟିକୁ ଭଲ ଭାବରେ ସେକିବା। ରୁଟିଟିକୁ ଡିରେକ୍ଟଲି ନିଆଁରେ ସେକିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଦେଖନ୍ତୁ, ଆମର ରୁଟିଟି ସେକି ହେଇଯାଇଛି। ଏବେ ଏଥିରେ ବଟର ଲଗାଇଦେବା। ମୁଁ କହିଥିଲି ବଟର ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଚାଲନ୍ତୁ ଏହାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ତନ୍ଦୁରି ରୋଟି ଏବେ ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଏହାକୁ ଡାଲ ଫ୍ରାଏ, ଚଣା ମସଲା, ପନିର କିମ୍ବା ମସରୁମ୍ ସହିତ ବି ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।
ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।